Hello friends, welcome to my YouTube channel Bhagyalakshmi Vlogs. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ଭଲ ଭିଡ଼ିଓ ଦେଖେଇବି, ଯାହାକି ଆମ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଣ୍ଡୁଣୀ ଗ୍ରାମରେ ମା ଭଗବତୀ ପୂଜା ପାଆନ୍ତି। ତ ଭଗବତୀଙ୍କର ଆଜି ପୂଜା ମୁଁ ଦେଖେଇବି, ପଣ୍ଡୁଣୀ ଯାତ୍ରା ଆଜି। ତ ଚାଲନ୍ତୁ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ।
ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମା ଭଗବତୀ ମକର ମେଳା କମିଟି। ତ ପ୍ରଥମେ ଲେଖା ହେଇଛି, କୋଭିଡ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ, ବିନା ମାସ୍କରେ ମେଳାକୁ ପ୍ରବେଶ କରନ୍ତୁ ନାହିଁ, ଦୟାକରି ସାମାଜିକ ଦୂରତା ରକ୍ଷା କରନ୍ତୁ। ସ୍ଥାନ ହେଉଛି ପଣ୍ଡୁଣୀ। ତ ପ୍ରଥମେ ଦେଖିବା ଏଠି କ'ଣ ବିକ୍ରି ହେଉଛି। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଓ ପାମ୍ପଡ଼। ତ ଏଠାରେ ସବୁ ପ୍ରକାର ଆଚାର ଏବଂ ପାମ୍ପଡ଼ ମିଳେ। ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ଡଲ୍ ଗୁଡ଼ାକ ଅଛି, ବହୁତ ବଢ଼ିଆ। ତ ପଣ୍ଡୁଣୀ ମେଳା ହେଉଛି ବହୁତ ପ୍ରସିଦ୍ଧ ମେଳା, ଯାହାକି ଏଠାରେ ମା ଭଗବତୀ ବାସ କରନ୍ତି। ଏଠାରେ ସାକ୍ଷାତ ଦେବୀ ସେ ମା ଭଗବତୀ। ଆପଣମାନେ ବି ଆସନ୍ତୁ, ମା ଭଗବତୀଙ୍କୁ ଦର୍ଶନ କରିଯାଆନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି ଭାଗ୍ୟଲକ୍ଷ୍ମୀ ବ୍ଲଗ୍ସ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ସବୁ ନେଇ ଆସେ। ତେଣୁକରି ଆପଣମାନେ ଭାଗ୍ୟଲକ୍ଷ୍ମୀ ବ୍ଲଗ୍ସକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମା ମନସା ଭେରାଇଟି ଷ୍ଟଲ୍, ଦେଖିପାରୁଥିବେ ମନ୍ଦିରଟି ସେପଟେ ଅଛି। ମୁଁ ନେଇଯିବି ଆପଣମାନଙ୍କୁ ମାଆଙ୍କ ପାଖକୁ।
ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଠିକ୍ ଆଜି ରାତି 10 ଘଟିକା ସମୟରେ ମା ଭଗବତୀ ମକର ମେଳା ପ୍ୟାଣ୍ଡେଲରେ ମଞ୍ଚସ୍ଥ କରିବାକୁ ଯାଉଛି ଯାତ୍ରା ଅମୃତ ମହଲ। ଯାତ୍ରା ଅମୃତ ମହଲ ଠିକ୍ ରାତ୍ରି 10 ଘଟିକା ସମୟରେ ଆପଣମାନଙ୍କୁ ଭେଟି ଦେଉଛି ଯାତ୍ରା ଅମୃତ ମହଲ।
ଏଠାରେ ଆଇସ୍କ୍ରିମ୍ ବିକ୍ରି ହେଉଛି। ଦେଖନ୍ତୁ, ଏପଟେ ବେଲୁନ ବିକ୍ରି ହେଉଛି। ତ ଏଇ ମନ୍ଦିରଟି ହେଉଛି ମା ଭଗବତୀଙ୍କର ମନ୍ଦିର। ଏହି ମନ୍ଦିରରେ ମା ଭଗବତୀ ଅବସ୍ଥାନ କରନ୍ତି, କିନ୍ତୁ ଏଇ ମେଳା ସମୟରେ ମା ଭଗବତୀ ଏଇ ଜାଗାକୁ ପଳେଇ ଆସନ୍ତି।
ᱪᱟᱞ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱟᱨ ᱠᱟᱹᱴᱤᱡ ᱥᱚᱸᱜᱮ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ।
ତ ଆପଣମାନେ ଦେଖିଲେ ଏବେ ମା ଭଗବତୀ ମାଙ୍କୁ, ଯାହାକି ଆମ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଣ୍ଡୁଣୀ ଗ୍ରାମରେ ମା ଭଗବତୀ ଅବସ୍ଥାନ କରନ୍ତି।
ଆସନ୍ତୁ ସାର୍, ଯିବା। ଏଇ ମେଳାରେ ଆପଣମାନେ ସବୁ ପ୍ରକାର ଜିନିଷ ପାଇପାରିବେ। ଆଜ୍ଞା, ଆସନ୍ତୁ ସାର୍। ଆଜ୍ଞା, ହଁ ଚାଲ। ତ ଆମେ ଏବେ ମୁଢ଼ି ଖାଇବୁ। ମୁଢ଼ି ଖାଇବାରେ ପୁରା ବ୍ୟସ୍ତ। ଭାଇ, ଆଉ ଭଲ ସବୁ?
ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ାକ ଅଛି ନାଇଁ? ଡୋର ଗୁଡ଼ା ବହୁତ ସୁନ୍ଦର ହେଇଛି।
ହଁ, ଜାନୁଆରୀ 26 ତ।
ତ ଗୋଟେ ମାଛ ବିକ୍ରି ହେଉଛି,